କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଓଡ଼ିଶା ଗସ୍ତ ବାତିଲ ହୋଇଛି। ଆଉ ଅଚାନକ ଦିଲ୍ଲୀ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଦିଲ୍ଲୀରେ ଏହି ଦୁଇ ନେତା ଅମିତ ଶାହ ଏବଂ ବିଜେପି ଜାତୀୟ ସଭାପତି ନୀତିନ ନବୀନଙ୍କୁ ଭେଟିବେ। ତେଣୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଚର୍ଚ୍ଚା ବଢ଼ିଛି। କୁହାଯାଉଛି, ଏହି ମାସ ଶେଷ ସୁଦ୍ଧା ନିଗମ ଏବଂ ବୋର୍ଡର ନିଯୁକ୍ତି ହୋଇପାରେ। ଅମିତ ଶାହଙ୍କ ଓଡ଼ିଶା ଗସ୍ତ ବାତିଲ, ରାଜ୍ୟ ରାଜନୀତିରେ ବଢ଼ିଲା ହଲଚଲ। 4 ତାରିଖରେ ସମ୍ବଲପୁର ଏବଂ ଭୁବନେଶ୍ୱରକୁ 3 ଦିନିଆ ଗସ୍ତରେ ଆସିଥାନ୍ତେ କେନ୍ଦ୍ର ଗୃହମନ୍ତ୍ରୀ ତଥା ବିଜେପିର ଚାଣକ୍ୟ ଅମିତ ଶାହ। କିନ୍ତୁ ହଠାତ୍ ଘୋଷଣା ହେଲା ଅମିତ ଶାହଙ୍କ ଓଡ଼ିଶା ଗସ୍ତ ବାତିଲ ହୋଇଛି। ପରେ ଏନେଇ ତାରିଖ ଘୋଷଣା ହେବ। ଏହାପରେ ରାଜ୍ୟରେ ରାଜନୈତିକ ହଲଚଲ ବଢ଼ିଯାଇଛି। କ'ଣ ପାଇଁ ଅମିତ ଶାହଙ୍କ ଗସ୍ତ ବାତିଲ ହେଲା, ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି।
ଆଜି ସକାଳୁ ସକାଳୁ ସୂଚନା ମିଳିଲା ତାଙ୍କର ଗସ୍ତ କାର୍ଯ୍ୟକ୍ରମ ବାତିଲ ହୋଇଯାଇଛି ଏବଂ କେନ୍ଦ୍ର ସରକାରରେ ଗୋଟେ ବହୁତ ବଡ଼ ନିଷ୍ପତ୍ତି ନେବାର କାର୍ଯ୍ୟକ୍ରମ ଥିବା କାରଣରୁ ଏବଂ ଅମିତ ଶାହା ଆଜି ଦେଶର ଗୃହମନ୍ତ୍ରୀ ଥିବା କାରଣରୁ ଏବଂ ତାଙ୍କର ଭାରତୀୟ ଜନତା ପାର୍ଟିରେ କେନ୍ଦ୍ର ସରକାରରେ ଅମିତ ଶାହାଜୀଙ୍କର ଗୋଟେ ବଡ଼ ଭୂମିକା ରହୁଛି ଏବଂ ସେଇଥିପାଇଁ ତାଙ୍କର ଗସ୍ତ କାର୍ଯ୍ୟକ୍ରମ ବାତିଲ ହୋଇଛି।
ଅଚାନକ ଦିଲ୍ଲୀ ଗଲେ ମୋହନ ମନମୋହନ, ଆସିବ କି ବଡ଼ ନିଷ୍ପତ୍ତି? ଏପଟେ ଅମିତ ଶାହଙ୍କ ଓଡ଼ିଶା ଗସ୍ତ ବାତିଲ ହୋଇଯାଇଥିବା ବେଳେ ଅଚାନକ ଦିଲ୍ଲୀ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ମୋହନ ଓ ମନମୋହନ ଦିଲ୍ଲୀ ଯାଇ ଅମିତ ଶାହ ଓ ବିଜେପି ଜାତୀୟ ସଭାପତି ନୀତିନ ନବୀନଙ୍କୁ ଭେଟିବେ। ତେଣୁ ଏହାକୁ ନେଇ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ଦିଲ୍ଲୀରୁ ଆସିବ ବଡ଼ ନିଷ୍ପତ୍ତି, ସମ୍ଭାବ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଆଲୋଚନା। ନିଗମ ବୋର୍ଡ ଅଧ୍ୟକ୍ଷ ପଦ ହୋଇପାରେ ଚୂଡ଼ାନ୍ତ। ପାଠ୍ୟପୁସ୍ତକ ତ୍ରୁଟି ନେଇ ହୋଇପାରେ ଆଲୋଚନା। ସଂଗଠନ ନେଇ ବି ବଡ଼ ନେତାଙ୍କ ସହିତ ବୈଠକ। ଯଦିଓ ଏନେଇ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କିଛି ସଂକେତ ଦେଇନାହାନ୍ତି, କିନ୍ତୁ କହିଛନ୍ତି ଏହା ଏକ ନିୟମିତ ପ୍ରକ୍ରିୟା। କିନ୍ତୁ ରାଜ୍ୟ ରାଜନୀତିରେ ହଲଚଲ ଅନେକ କିଛି ସଂକେତ ଦେଇଛି।
କାମ ପାଇଁ ତାଙ୍କର ପୋଷ୍ଟପୋଣ୍ଡ ହେଇଛି, ପୁଣି ପରେ ପ୍ରୋଗ୍ରାମ ଆସିଲେ ଆମେ ଜଣେଇବା। ଆଉ ରୁଟିନ୍ ମିଟିଂ ଆମର ତ ରେଗୁଲାର ଦିଲ୍ଲୀ ଯାଉଛୁ, ଆଉ ରୁଟିନ୍ ମିଟିଂ ଆମର ଚାଲିଛି। ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ହଁ, ସମସ୍ତଙ୍କୁ ଭେଟିବୁ, ମିଟିଂ ଅଛି, ମିଟିଂରେ ବସିକି ଆସିବୁ।
ଗୋଟେ ବାର୍ତ୍ତା ଯାଉଛି ତୃଣମୂଳ ସ୍ତରରେ ଯେ ଭାରତୀୟ ଜନତା ପାର୍ଟି ଗୋଟେ ଡିସିସନ ନେବାରେ ସେତେ ମାନେ ଗୋଟେ ଦୃଢ଼ ଆଭିମୁଖ୍ୟ ଗ୍ରହଣ କରିପାରୁନି। ତ ଏ ସମସ୍ତ କଥା ଆଲୋଚନା କରିକିରି ଏଗୁଡ଼ାକୁ ଆର ସବୁ ଫାଇନ୍ ପ୍ରିଣ୍ଟସ୍ ତିଆରି କରିକିରି ଏ ଦୁଇ ଜଣ ନେତା ଓଡ଼ିଶା ଫେରିବାର ସମ୍ଭାବନା ରହିଛି ଏବଂ ଏମାନେ ଫେରିଲା ପରେ ବୋଧହୁଏ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ କରାଯାଇପାରେ ଏବଂ ଯେଉଁ ଚ୍ୟାଲେଞ୍ଜେସ୍ ଗୁଡ଼ାକ ରହିଛି ଆଗାମୀ ଦିନରେ ବିରୋଧୀମାନଙ୍କ ତରଫରୁ, ତାକୁ କିଭଳି ସାମ୍ନା କରାଯିବ ସେ ନେଇକରି ଆଲୋଚନା କରିକିରି ଏଠି ସେମାନେ ଦଳକୁ ସକ୍ରିୟ କରିବା ପାଇଁ ପୁଣି ତାଙ୍କର ଉଦ୍ୟମ ଆରମ୍ଭ କରିବେ।
ରାଜ୍ୟ ବିଜେପି ସରକାର 2 ବର୍ଷ ପୂରଣ କରିଛି, କିନ୍ତୁ ଏଯାଏଁ ନୂଆ ମନ୍ତ୍ରିମଣ୍ଡଳ ଘୋଷଣା ହୋଇପାରିଲା ନାହିଁ କି ନିଗମ ବୋର୍ଡ ଅଧ୍ୟକ୍ଷ ପଦବୀ। ସେପଟେ ପାଠ୍ୟପୁସ୍ତକ ତ୍ରୁଟି ନେଇ ରାଜ୍ୟ ଏବଂ ରାଜ୍ୟ ବାହାରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏଭଳି ସ୍ଥଳେ ଦୁଇ ମୁଖିଆଙ୍କ ଦିଲ୍ଲୀ ଗସ୍ତକୁ ନେଇ ଚର୍ଚ୍ଚା ଜୋର ଧରିଛି। ଝାରସୁଗୁଡ଼ାରୁ ସନ୍ତୋଷ ଦଳାଇ ଏବଂ ଭୁବନେଶ୍ୱରରୁ ସରୋଜ ରଥଙ୍କ ରିପୋର୍ଟ, ଫୋକସ_ପ୍ଲସ।